ଘୁଙ୍ଗୁରର ତାଳେ ତାଳେ କମ୍ପିବ କୋଣାର୍କ ମୁକ୍ତାକାଶ ରଙ୍ଗମଞ୍ଚ। ଶାସ୍ତ୍ରୀୟ ସଙ୍ଗୀତ ଏବଂ ବାଦ୍ୟ ପୁଣି ଥରେ ମନମୋହିବ ଦର୍ଶକମାନଙ୍କର। କୋଣାର୍କଠାରୁ ହେଲିପ୍ୟାଡ୍ ଏବଂ ଚନ୍ଦ୍ରଭାଗା ଆଲୋକରେ ନବବଧୂ ପରି ଆଲୋକିତ ହେବ କୋଣାର୍କ ଉତ୍ସବ। ୩୫ତମ କୋଣାର୍କ ଉତ୍ସବ ଏବଂ ୧୪ତମ ଆନ୍ତର୍ଜାତୀୟ ବାଲୁକା କଳା ଉତ୍ସବ ପାଇଁ କୋଣାର୍କ ଯାତ୍ରୀ ନିବାସଠାରେ ପ୍ରସ୍ତୁତି ବୈଠକ ହୋଇଛି। ଆସନ୍ତା ଡିସେମ୍ବର ୧ ତାରିଖଠାରୁ ଡିସେମ୍ବର ୫ ତାରିଖ ପର୍ଯ୍ୟନ୍ତ ଏହି ଉତ୍ସବ ଆୟୋଜନ ପାଇଁ ପର୍ଯ୍ୟଟନ ବିଭାଗ ପକ୍ଷରୁ ପଦକ୍ଷେପ ନିଆଯାଇଛି। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଅଧ୍ୟକ୍ଷତାରେ କୋଣାର୍କ ଯାତ୍ରୀ ନିବାସଠାରେ କୋଣାର୍କ ଉତ୍ସବ ଏବଂ ଆନ୍ତର୍ଜାତୀୟ ବାଲୁକାକଳା ଉତ୍ସବ ୨୦୨୪ର ପ୍ରସ୍ତୁତି ଆରମ୍ଭ ହୋଇଛି। ଏହି କୋଣାର୍କ ଉତ୍ସବରେ ୫ ଦିନ ମଧ୍ୟରେ ଓଡ଼ିଶୀ, କଥକ, ଭାରତନାଟ୍ୟମ, କୁଚିପୁଡ଼ି ନୃତ୍ୟ, ମୋହିନୀ ଆଟ୍ଟମ ଏବଂ ଶାସ୍ତ୍ରୀୟ ସଙ୍ଗୀତର ନାମୀଦାମୀ କଳାକାରଙ୍କ ଦ୍ୱାରା ନୃତ୍ୟ ପରିବେଷଣ କରାଯିବା ସହିତ ବିଭିନ୍ନ ଦେଶରୁ ଆସୁଥିବା ବାଲୁକା କଳାକାରମାନେ ବାଲୁକା କଳା ପ୍ରଦର୍ଶନ କରିବେ। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଆଇନ ଶୃଙ୍ଖଳା, ଟ୍ରାଫିକ୍, ପାର୍କିଂ ବ୍ୟବସ୍ଥା, ବିଦ୍ୟୁତ୍ ସେବା, ଆଲୋକୀକରଣ, ପାନୀୟ ଜଳ, ସ୍ୱାସ୍ଥ୍ୟ ସେବା, ପରିବେଶ ପରିଷ୍କାର ସହିତ ବିଭିନ୍ନ ବିଭାଗ ଅଧିକାରୀଙ୍କ ସହିତ ଆଲୋଚନା ହୋଇଥିଲା।
ଏ ଆସନ୍ତା ଆମର କୋଣାର୍କ ଫେଷ୍ଟିଭାଲ, 35th, 25ତମ ଫେଷ୍ଟିଭାଲ और 14th International Sand Art ଫେଷ୍ଟିଭାଲର ପ୍ରସ୍ତୁତି ର ଆଜି କୋଣାର୍କରେ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ମ୍ୟାଡ଼ାମ୍ ମିଟିଂ ନେଇଥିଲେ, ଯେଉଁଠି ଭେରିୟସ୍ ଡିପାର୍ଟମେଣ୍ଟର ପ୍ରତିନିଧି ଆମର ଆସିଥିଲେ और ନିଜ ନିଜର ଡିପାର୍ଟମେଣ୍ଟର ପ୍ରସ୍ତୁତି ଉପରେ ଅବଗତ କରାଇଲେ। और ଆମର ଏଇଥରେ ପ୍ରୟାସ ରହିବ, ସ୍ପେଶଲି ଯେଉଁ ବଡ଼ ବଡ଼ କାର୍ଯ୍ୟକ୍ରମ ହେବାକୁ ଯାଉଛି, ବିଶେଷ କରି ପ୍ରବାସୀ ଭାରତୀୟ ଦିବସ ହଉ କି ନେଭାଲ ଦିବସ ହଉ, ତ ଏଇ ଲାଇନରେ ଆମର ଏଇ ଫେଷ୍ଟିଭାଲ ବି ବହୁତ ଇମ୍ପୋର୍ଟାଣ୍ଟ, ତାର ସ୍ୱରୂପ ଭାବରେ କରିବାଟା और ବଡ଼ ବଡ଼ ଆୟୋଜନ କରିବାଟା। ତ ସମସ୍ତଙ୍କର ପ୍ରିପେୟାର୍ଡନେସ୍ ଅଛି। ସ୍ପେଶଲି ସେଫ୍ଟି ଉପରେ ଆମକୁ ଫାୟାର ସେଫ୍ଟି ଉପରେ ବେଶୀ ଗୁରୁତ୍ୱ ଦେବାର ଅଛି। ଆମର ଯେଉଁ ଆସିଷ୍ଟାଣ୍ଟ ଆକ୍ଟିଭିଟିଜ୍ ହୁଏ, ଆନ୍ସିଲରୀ ଆକ୍ଟିଭିଟି, ଦେନ୍ କିଛି ଦୁକାନ ଆମର ସ୍ୟାଣ୍ଡ ଆର୍ଟ ଫେଷ୍ଟିଭାଲରେ ଆମେ ବଢ଼ାଇଛୁ। ମୋର୍ ଅର୍ ଲେସ୍ ଆର୍ଟିକଲ ବି ଫିକ୍ସ ହେଇଯାଏ। ଆମର ଆର୍ଟିଷ୍ଟ ପରଫର୍ମର କୋଣାର୍କ ଫେଷ୍ଟିଭାଲର ହଉ କି ପରଫର୍ମର ଯେଉଁ ଆର୍ଟର ପରଫର୍ମାନ୍ସ ଦେବେ ସ୍ୟାଣ୍ଡ ଆର୍ଟ ଫେଷ୍ଟିଭାଲ, ସେ ବି ଫାଇନାଲ୍ ହେଲାଣି। ତାଙ୍କର ଡିଟେଲ୍ ପ୍ରୋଗ୍ରାମ ବାହାରିବ। ମୁଁ ସମସ୍ତଙ୍କୁ ଆପଣ ଥ୍ରୁରେ ରିକ୍ୱେଷ୍ଟ କରିବି, ଏଇ ବରଷର କୋଣାର୍କ ଫେଷ୍ଟିଭାଲ ଏବଂ ଇଣ୍ଟରନ୍ୟାସନାଲ୍ ସ୍ୟାଣ୍ଡ ଆର୍ଟ ଫେଷ୍ଟିଭାଲରେ ବେଶୀରୁ ବେଶୀ ସଂଖ୍ୟାରେ ଯୋଗଦାନ ଦେଇକରି ଏଇ ଯେଉଁ ଟୁରିଜମ ସିଜନ୍ ଅଛି ସେଠାର ମଜା ନେବେ, ଉପଭୋଗ କରିବେ।
କେତେ ସ୍ୟାଣ୍ଡ ଆର୍ଟିଷ୍ଟ ରୋଡ୍ ସ୍ୟାଣ୍ଡ ଆର୍ଟିଷ୍ଟ ଆସିବେ?
ଆମର 38 ଷ୍ଟଲ୍ ଫାଇନାଲ୍ ହେଉଛି ସ୍ୟାଣ୍ଡ ଆର୍ଟ ଫେଷ୍ଟିଭାଲରେ। और जो ଆମର 5 ଦିନର ଯେଉଁ ପ୍ରୋଗ୍ରାମ ହୁଏ କୋଣାର୍କ ଫେଷ୍ଟିଭାଲରେ, ସେଟା ୟୁଜୁଆଲି 5 ଦିନ ଆମର ଓଡ଼ିଶୀ ପରଫର୍ମର ଆଣ୍ଡ ବାକି କ୍ଲାସିକାଲ ଡାନ୍ସ ପରଫର୍ମର, ବାକି ଆର୍ଟର ଆସେ ନ୍ୟାସନାଲି। ସେ ସମସ୍ତେ ଯେଉଁ ଏକ ପ୍ରୋସିଜର ଅଛି, ସେ ହିସାବରେ ଫାଇନାଲ୍ ହେଇଛି। ମୋର ବିଶ୍ୱାସ ଅଛି, ଏଇ ପରଫର୍ମାନ୍ସ ଏଇ ବରଷର ଯେଉଁ ଏକ ସ୍ପେଶାଲ ଆଇଡେଣ୍ଟିଟି ଅଛି ଆମର ଟୁରିଜମ ମ୍ୟାପ୍ରେ, କ୍ୟାଲେଣ୍ଡର ହିସାବରେ କୋଣାର୍କ ଫେଷ୍ଟିଭାଲର, ସେଟାକୁ ଆଗକୁ ବଢ଼ାଇବ।
ସେପଟେ ଏହି ବୈଠକରେ ନିମାପଡ଼ା ବିଧାୟକ ତଥା ରାଜ୍ୟ ଉପମୁଖ୍ୟମନ୍ତ୍ରୀ ଏବଂ ପର୍ଯ୍ୟଟନ ବିଭାଗର ମନ୍ତ୍ରୀ ପ୍ରଭାତୀ ପରିଡ଼ା, ପର୍ଯ୍ୟଟନ ସଚିବ ବଲୱନ୍ତ ସିଂ, ପର୍ଯ୍ୟଟନ ନିର୍ଦ୍ଦେଶକ ସମର୍ଥ ବର୍ମା, ପୁରୀ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ, ପୁରୀ ଏସ୍ପି ବିନୀତ ଅଗ୍ରୱାଲ, କୋଣାର୍କ ପର୍ଯ୍ୟଟନ ଅଧିକାରୀ ଅମିୟ କୁମାର ସେଠୀଙ୍କ ସମେତ ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। କୋଣାର୍କ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।